ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକ ଅନ୍ତର୍ଗତ ଲେଥେକା ପଞ୍ଚାୟତରେ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସମସ୍ୟା। ପଞ୍ଚାୟତର ନୂଆପଡ଼ା, ଓରନ୍ଦା ଓ ଆମ୍ବପଦା ଗ୍ରାମର ଶତାଧିକ ଲୋକ ଗୋଟିଏ ପାଣି ଟାଙ୍କି ଉପରେ ନିର୍ଭର କରିଆସୁଥିବା ବେଳେ ଦୀର୍ଘ ଦିନ ଧରି ଜଳ ଯୋଗାଣ ବ୍ୟାହତ ହୋଇଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଆଜି ତିନୋଟି ଗ୍ରାମର ଲୋକ ଏକତ୍ରିତ ହୋଇ ରାସ୍ତାରୋକ କରି ପ୍ରତିବାଦ ଜଣାଇଛନ୍ତି। ସୂଚନା ଅନୁଯାୟୀ, ପ୍ରାୟ 7 ବର୍ଷ ପୂର୍ବେ ବସୁଧା ଯୋଜନାରେ ଏହି ଅଞ୍ଚଳରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ନୂଆପଡ଼ା, ଓରନ୍ଦା ଓ ଆମ୍ବପଦା ଗ୍ରାମର ଲୋକମାନେ ଏହି ଟାଙ୍କି ଉପରେ ନିର୍ଭର କରି ଜଳ ପାଇଁ ଆସୁଥିଲେ। କିନ୍ତୁ ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ଟାଙ୍କିରେ ପାଣି ସଂରକ୍ଷଣ ହେବା ପରିବର୍ତ୍ତେ ବାହାରକୁ ନିଷ୍କାସିତ ହେଉଥିଲା। ଏନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିବା ଅଭିଯୋଗ ହୋଇଛି। କିଛି ମାସ ତଳେ ପାଣି ଟାଙ୍କିଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ଦୁଇଟି ମୋଟର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଫଳରେ ତିନୋଟି ଗ୍ରାମର ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଜଳ ସଙ୍କଟ ଏତେ ଗମ୍ଭୀର ରୂପ ନେଇଛି ଯେ ଲୋକମାନେ ପ୍ରତିଦିନ 3 କିଲୋମିଟରରୁ ଅଧିକ ଦୂରକୁ ଯାଇ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଏହି ସମସ୍ୟା ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଦୀର୍ଘ ଦିନ ଧରି ସମସ୍ୟାର ସମାଧାନ ନ ହେବାରୁ ଆଜି ସକାଳୁ ତିନୋଟି ଗ୍ରାମର ଗ୍ରାମବାସୀ ଏକତ୍ରିତ ହୋଇ ଗ୍ରାମର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ତୁରନ୍ତ ପାଣି ଟାଙ୍କି ମରାମତି, ନଷ୍ଟ ହୋଇଥିବା ମୋଟର ପରିବର୍ତ୍ତନ ଏବଂ ନିୟମିତ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଭାଇ, ନାଁଟା ପରିଚୟଟା?
ଓମ୍ ପ୍ରକାଶ ଦାସ, ସରପଞ୍ଚ, ଲେଥା ଗ୍ରାମ ପଞ୍ଚାୟତ।
ଆଉ କଣ କହିବେ, ଯୋଉ ପାଣି ସମସ୍ୟା ହଉଛି ଆଉ ଲୋକମାନେ ଆପଣଙ୍କୁ ବାରମ୍ବାର ଜଣାଇଲେ ସମାଧାନ କରୁନି?
ମୋ ପଞ୍ଚାୟତର ନୂଆପଡ଼ା ଗାଁରେ ଗୋଟେ ବସୁଧା ସ୍କିମ୍ରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପଟେ ତିଆରି ହୋଇଥିଲା। ଆଜିକୁ 6-7 ବର୍ଷ, ହଁ, 6-7 ବର୍ଷ ପାଖାପାଖି ହେବ ସେ ପ୍ରକଳ୍ପଟି ତିଆରି ହୋଇଥିଲା। ପ୍ରକଳ୍ପଟି ତିଆରି ହେବା ଦିନଠାରୁ ସେ ଆମର ଯେଉଁ ଟାଙ୍କିଟି ହେଇଛି, ସେ ଟାଙ୍କିଟା ତାର ସିଭିଲ୍ ୱାର୍କ ଏତେ ନିମ୍ନମାନର ଥିଲା ଯେ ଯାହାଦ୍ୱାରା କି ପାଣି ଯେତେବେଳେ ଉଠେ ଟାଙ୍କି ଉପରକୁ, ସେ ଟାଙ୍କିରୁ ଲିକ୍ କରିଯାଏ। ଏକଥା ଆମେ ବାରମ୍ବାର ପ୍ରଶାସନକୁ ଜଣେଇଛୁ। ଆମର ବିଭାଗୀୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO, ଜେଇ ସମସ୍ତଙ୍କୁ ଏ ବାବଦରେ ଜଣେଇଛୁ। ଗତ 2 ମାସ ତଳେ ମଧ୍ୟ ବି ଗୋଟେ ଲିଖିତ ଅଭିଯୋଗ ମୋତେ ଗାଁ ଲୋକମାନେ ଆଣି ଦେଇଥିଲେ। ସେ ଗାଁ ଲୋକମାନେ ତାର ସତ୍ୟାସତ୍ୟ ମୁଁ ତ ନିଜେ ଜାଣିଥିଲି। ତାପରେ ସେଠି ସ୍ପଟ୍ ଯାଇଥିଲି, ଯାଇ ଦେଖିଲି ଯେ ବହୁତ ଦୁର୍ଦିନ ଅବସ୍ଥାରେ ସେ ଲୋକମାନେ ରହୁଛନ୍ତି। କାରଣ କ'ଣ ନା ସେଇ ପାଣି ଉପରେ ସମସ୍ତେ ଡିପେଣ୍ଡାଣ୍ଟ ଥିଲେ। ମୋ ପଞ୍ଚାୟତର ତିନି ଗୋଟି ଗାଁ, ଗୋଟେ ହେଉଛି ନୂଆପଡ଼ା, ଗୋଟେ ଆମ୍ବପଦା ଏବଂ ଗୋଟେ ଓରନ୍ଦା। ଯେହେତୁ ପାଣି ସେଠି ଲିକେଜ କରିଯାଉଥିଲା, ପାଣି ଆସୁନଥିଲା, ତେଣୁ ସମସ୍ତଙ୍କର ଟିକେ ଅଭିଯୋଗ ଥିଲା। ସେ ଅଭିଯୋଗକୁ ନେଇକରି ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲି। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ତ୍ୱରିତ କାର୍ଯ୍ୟକ୍ରମ କରିବା ପାଇଁକା ବିଭାଗୀୟ ଅଧିକାରୀଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଥିଲେ। ସେ ମୋ ସାମ୍ନାରେ ମଧ୍ୟ ଜଣାଇଥିଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଲା ନାହିଁ। ସେ ଟାଙ୍କିଟି ମରାମତି ହେଲାନି। ତାପରେ ସେମିତି ପାଣି ଚାଲୁଥିଲା, ଲୋକମାନେ ସେଥିରେ ଟିକେ ପାଣି ନେଉଥିଲେ। କିନ୍ତୁ ଆଜିକୁ ମାସେ 3-4 ଦିନ ହେଇଯିବ, ଟୋଟାଲି ସେ ମଟର ଖରାପ। ସହଜେ ତ ଟାଙ୍କି ଆଗରୁ ଖରାପ ଥିଲା, ସେ ମଟର ଖରାପ, ଯାହାକି ପାଣି ଆଉ ଉଠଉନି କି ଲୋକମାନେ ପାଣି ପାଇପାରୁନାହାନ୍ତି। ଏ ସମ୍ବନ୍ଧରେ ମୁଁ ସାଙ୍ଗେ ସାଙ୍ଗେ ଓଭର ଟେଲିଫୋନରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO, ଜେଇଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ବି ସେ କାର୍ଯ୍ୟକାରୀ ହେଉନି। ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଟାକି ଆମର ଏଠୁ ଜିଲ୍ଲାଠୁ ମୋ ପଞ୍ଚାୟତ ଉପାନ୍ତ ଅଞ୍ଚଳ ଏଟା ପାଖାପାଖି 60 କିଲୋମିଟର ଡିଷ୍ଟାନ୍ସ। ବାରମ୍ବାର ଯାଇ ତାଙ୍କ ପାଖରେ ଉପସ୍ଥିତ ହେଇକି ଅଭିଯୋଗ କରିବାଟା ସମ୍ଭବ ନୁହଁ। ତେଣୁ ବାରମ୍ବାର ଟେଲିଫୋନରେ ଏବଂ ଲିଖିତ ଅଭିଯୋଗ ମଧ୍ୟ ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଯେଉଁଟାକି ଲୋକମାନେ ମଧ୍ୟ ମୋ ଉପରେ ତାଙ୍କର କ୍ଷୋଭ ଝାଡ଼ୁଛନ୍ତି ଏବଂ ବାରମ୍ବାର ମଧ୍ୟ ମୋତେ ଆସି କହୁଛନ୍ତି କାର୍ଯ୍ୟଟି ହେଇପାରୁନି। ତେଣୁ ସେମାନେ ସମସ୍ତେ ମୋତେ କହିବା ସ୍ୱାଭାବିକ, ଯେହେତୁ ମୁଁ ଲୋକ ପ୍ରତିନିଧି, ମୋତେ କହୁଛନ୍ତି କିଛି, ସେଥିରେ ମୋର ମନ ଦୁଃଖ ନାହିଁ। କିନ୍ତୁ ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ କ'ଣ ହେଉଛି ମୁଁ ଜାଣିପାରୁନି। ଗୋଟେ ଯେମିତି କହିଲା ଭଳିଆ ଗୋଟେ ବୈମାତୃକ ମନୋଭାବ ଲାଗୁଛି ମୋତେ ଯେ ଆଜି ପର୍ଯ୍ୟନ୍ତ ସେ ଟାଙ୍କିଟି ରିପେୟାର ହେଇପାରିଲା ନାହିଁ।
କଣ ଚାହୁଁଛନ୍ତି?
ତ ମୁଁ ବି ଚାହୁଁଛି ଆପଣମାନଙ୍କ ଜରିଆରେ ଯେ ଏ କଥାଟା ମଧ୍ୟ ବି ଅଧିକାରୀମାନେ ଜାଣନ୍ତୁ ଏବଂ ଜାଣିକିରି ସେ କେମିତି ଯେତେ ଶୀଘ୍ର ସମ୍ଭବ ତାକୁ ତୁରନ୍ତ ଯଦି ପ୍ରତିକାର କରାଯାଇପାରିବ, ମରାମତି କରାଯାଇପାରିବ, ସାଧାରଣ ଲୋକମାନେ ଟିକେ ପାଣି ପାଇବେ।
ମୋ ନାଁ ହେଉଛି ବିଦ୍ୟୁଲତା ମହାନ୍ତି। ମୋର ଘର ହେଉଛି ନୂଆପଡ଼ା, ଲେଥୁଆ ଗ୍ରାମ ପଞ୍ଚାୟତ। ଆମେ ପାଣିରେ ବହୁତ ସମସ୍ୟା ଘଟୁଛି। ଆମେ ବହୁତ ହଇରାଣ ହେଉଛୁ। ସରପଞ୍ଚରୁ ଧରି ବିଡିଓ, କଲେକ୍ଟର ସମସ୍ତଙ୍କ ଦ୍ୱାରକୁ ଜଣେଇଲୁ, କେହି ଏଇ ଟାଙ୍କିର ସମସ୍ୟା ଦୂର କରୁନାହାନ୍ତି।
ତେଣୁକରି ଆମେ ଯୋଉ ଏ ଟାଙ୍କିର ସମସ୍ୟା ଯଦି ଦୂର ନ କରିବେ, ଆମେ ପାଞ୍ଚ ଟାଙ୍କିର ସମସ୍ୟା ଦୂର କରୁନାହାନ୍ତି। ତେଣୁକରି ଯଦି ପାଣି ସମସ୍ୟା ଦୂର ନ କରିବେ, ଆମେ ଯାଇ କଲେକ୍ଟର ଦ୍ୱାରା ଅନଶନ କରିବୁ। ତାଙ୍କ ଏ ରଜ 5 ଦିନ ପରେ ଆମେ ଯାଇ ତାଙ୍କ ଦ୍ୱାର ମୁହଁରେ ଅନଶନ କରିବୁ। ମୁଁ ରହୁଛି, ଜୁହାର।
ମୋର ପରିଚୟ ରବୀନ୍ଦ୍ର ନାୟକ। ମୁଁ ନୂଆପଡ଼ା ଗ୍ରାମବାସୀର ବାସିନ୍ଦା, ଲେଥଗା ପଞ୍ଚାୟତ। ଏଠି ବିଗତ ଦିନରେ ପାଣିର ସମସ୍ୟା ଏଇଟା ହେଉଛି ଗୋଟେ ସାଧାରଣ ସମସ୍ୟା। ତେଣୁ ଏଠି ଦୁଇଟାଙ୍କ ମଟର, ତିନି ଖଣ୍ଡି ଗ୍ରାମ ଏଇ ଟାଙ୍କି ଉପରେ ନିର୍ଭର କରନ୍ତି। କିନ୍ତୁ ଏଠୁ ଏ ଟାଙ୍କି ହେଉଛି ସମସ୍ତଙ୍କର ମାଧ୍ୟମ। କିନ୍ତୁ ଏଠି ଯେଉଁ ଟ୍ୟୁବୱେଲ୍, ସରକାରୀ ସ୍ତରରେ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ପଡ଼ିଛି, ତା ଅନୁପଯୁକ୍ତ, ତା ଆଇରନ୍ ଯୁକ୍ତ ମାଟିଆ ପାଣି ବାହାରୁଛି। ତେଣୁ ପାଣି ସମସ୍ୟା ପାଇଁ ବହୁତ କିଲିବିଲି ହେଉଛନ୍ତି। ମାସେ ହେଲା ଏ ଟାଙ୍କି ଖରାପ ହେଇଯାଇଛି। ଟାଙ୍କିର ମଧ୍ୟ ତ୍ରୁଟି ରହିଛି, ଯେଉଁଟାକି ପାଣି ଲିକେଜ କରୁଛି, ଧାରଣ କ୍ଷମତା ତାର କମିଯାଉଛି, ଯେଉଁଟାକି ସରବରାହ ଠିକ୍ସେ ପହଞ୍ଚି ପାରୁନି ପାଣି ପାଇପ୍ ଦ୍ୱାରା। ତାପରେ ଦୁଇଟାଙ୍କ ବୋରିଂ ମଧ୍ୟ ଯେଉଁ ପାଇପ୍, ସିଏ ବି ଏ ଯେଉଁ ମଟର ଖରାପ ହେଇଯାଇଛି। ତେଣୁ ତାକୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ, ବିଭାଗୀୟ ଅଧିକାରୀଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ, ବିଡ଼ିଓ ସାର୍ଙ୍କୁ ମଧ୍ୟ ଜଣେଇଛୁ, ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଜଣେଇଛୁ। ତେଣୁ ଆମର ଅନୁରୋଧ, ଏ ତିନିଟାଙ୍କ ଜିନିଷ, ଏ ଟାଙ୍କିର ସମ୍ପୂର୍ଣ୍ଣ ପ୍ରକଳ୍ପ କହିବାକୁ ଗଲେ ମୋଟାମୋଟି ପ୍ରକଳ୍ପଟି ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ତେଣୁ ପ୍ରକଳ୍ପଟି ଯେମିତି ଚାଲୁ କରାଯିବ, ସେଥିପ୍ରତି ଟିକେ ତତ୍ପର ହୁଅନ୍ତୁ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ତେଣୁ ଏ ପାଣି ସମସ୍ୟାଟାକୁ ଦୂର କରନ୍ତୁ। ଯଦି ଏହା ନ ହୁଏ, ଆଗାମୀ ଦିନରେ ଆମେ ବିକଳ୍ପ ଚିନ୍ତା କରିବୁ। ବା ଆମେ ତ ଆଉ ଝଗଡ଼ା ଝାଟି ଏସବୁ ତ ସମସ୍ୟା ନୁହେଁ। ତେଣୁ ଆନ୍ଦୋଳନ ହେଉଛି ଏକମାତ୍ର ପନ୍ଥା। ତେଣୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ। ଏହା ଆମର ଶେଷ ନିବେଦନ, ଅଭିଯୋଗ। ତେଣୁ ଆମେ ଆଶା କରୁଛୁ ଏ ଆମର ଆବାଜ ପ୍ରଶାସନ ପାଖରେ ପହଞ୍ଚି ଯାଉ, ଅଧିକାରୀଙ୍କ ପାଖରେ ପହଞ୍ଚି ଯାଉ, ଆମର ସମସ୍ୟା ଦୂର କରିବାକୁ ଯତ୍ନବାନ ହୁଅନ୍ତୁ। ଏତିକି କହି ରହୁଛି।
ଆମର ଲେଥଗା ପଞ୍ଚାୟତ। ଏଠି ଆମର ପାଣି ଅସୁବିଧାରୁ ଗୋଟେ ଟାଙ୍କି ବସାଯାଇଛି, କିନ୍ତୁ ସେ ଟାଙ୍କିର କିଛି ଦିନକୁ 8 ଦିନ ଯଦି ପାଣି ଦିଆହଉଛି, 8 ଦିନ ବନ୍ଦ ହେଇଯାଉଛି। ସବୁରେ ପ୍ରୋବ୍ଲେମ ହଉଛି। ଆମେ ବିଡିଓ, ସରପଞ୍ଚ, ପ୍ରାୟ କଲେକ୍ଟର ସମସ୍ତଙ୍କୁ ଜଣେଇ ସାରିଲୁଣି, କିନ୍ତୁ ପାଣିର କିଛି ଖୋଜ ଖବର କରୁନାହାନ୍ତି କି ଆମକୁ ହଇରାଣରେ ପକାଉଛନ୍ତି। ଆମେ 3 କିଲୋମିଟର ଆକୁ ତା ବାରି ସବୁଆଡେ ମାନେ ଖୋଜୁଛୁ ପାଣି ସକାଶେ। ସକାଳୁ ଉଠିଲେ ଆମର ନିହାତି କମରେ ପାଣି ଦରକାର। ଆମେ କେମିତି ଚଳିବୁ? ଆପଣ ଯଦି ନ ବୁଝିବେ, ନ କିଛି କରିବେ, ଆମେ ନିହାତି 5 ଦିନ ଭିତରେ ଯଦି ଆମକୁ କିଛି ସାହାଯ୍ୟ ଆମେ ନ ପାଇଲୁ, କଲେକ୍ଟର ସାମ୍ନାରେ ଯାଇ ଧାରଣା ଦବୁ। ଆପଣ ଯଦି କିଛି ନ ଆକ୍ସନ ନେଇପାରିବେ, ଯଦି ମନା କରିଦିଅନ୍ତୁ, ଯଦି ନ କରିବେ, ତାହେଲେ ଆମେ ଯେତେ ଶୀଘ୍ର ପାଣି ଦେବୁ। ଆମର ତିନି ଖଣ୍ଡି ଗାଁ ଏତେ ହଇରାଣ ହଉଛନ୍ତି, ଏତେ କିଲିବିଲି ହଉଛନ୍ତି। ରଜ ପରଦିନ ଆମକୁ ଭାରି ହଇରାଣ ହବାକୁ ପଡୁଛି। ବନ୍ଧୁ ବାନ୍ଧବ ଘରେ ଯେତେ ଭର୍ତ୍ତି ହେଇଛନ୍ତି, ଆମେ ପୁଣି ପାଣି ନିହାତି, ଆମର ଯେତେ ସବୁ ଯେତେ କାମରେ ଥାଏ, ଆଗ ପାଣି ଦରକାର ହଉଛି। ପାଣି ବିନା ଆମେ କେମିତି ଚଳିପାରିବୁ ଏଠି? ଆପଣମାନେ ଆମ ଗୁହାରି କାହିଁ ଶୁଣୁନାହାନ୍ତି? ଆପଣ ମାନେ କଣ ଭାବିଛନ୍ତି ଆମକୁ? ଆମେ କଣ ଏତେ କିଲିବିଲି ହେଇକି ହଇରାଣ ହେଇ ଆପଣ ମାନଙ୍କ ଆମ ଦୁଃଖ ବୁଝିପାରୁନାହାନ୍ତି ଆପଣମାନେ? ଆପଣମାନଙ୍କୁ କେତେ ଆମେ ରିକ୍ୱେଷ୍ଟ କରିବୁ ଯାଇ, କେତେ ଆଉ ଗୋଡ଼ ତଳେ ହାତ ତଳେ ପଡିକି ଆପଣମାନଙ୍କୁ କେତେ ଜଣେଇବୁ ଆପଣଙ୍କୁ? ଆପଣ କାନ କରି କଣ କଥା ଯାଇପାରୁନି? ଯେତେ ଶୀଘ୍ର ଆମ ପାଣି ଯୋଗାଯୋଗ କରନ୍ତୁ, ଆମର ଏତିକି ନିବେଦନ ଅନୁରୋଧ କରୁଛୁ। ଆମର ଗରିବ ଘରୁଆ ଚାଷୀବନ୍ଦୀ ଘର, ଆମେ ବହୁତ କିଲିବିଲି ହେଲୁଣୁ, ବହୁତ ହଇରାଣ ହେଲୁଣୁ। ଆପଣଙ୍କୁ ଆମର ମାନେ ଅନୁରୋଧ ରଖିବେ, ପାଣିଟି ଯେତେ ଶୀଘ୍ର ଆମକୁ ଦେବେ ଆମେ।
ଘର ଆମର ନୂଆପଡ଼ା ଲେଥଗା ପଞ୍ଚାୟତ। ଆମର ଏଇ ପାଣି ଟାଙ୍କିଟି ହେଲାଣି 2-3 ବର୍ଷ ହେଲା। 4-5 ମାସ ହେବ ଧୀରେ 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 ସେ ଡ୍ୟାମେଜ ହେଇକା ପୁରା ଡ୍ୟାମେଜ ହେଇସାରିଲାଣି। ମାସେ ହେଲା ଟୋଟାଲି ପାଣି ନାହିଁ। ଆମର ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମେ ବି ମାନେ ଯାଇକି ପାଣି ବହୁତ ବାଟରୁ ଆଣିକି ଆସୁଛୁ। ଟ୍ୟୁବୱେଲ୍ ସବୁ ଡ୍ୟାମେଜ, ପାଣି ଟୋଟାଲି ନାହିଁ। ଏ ଟାଙ୍କିଟା ଏମିତି ଡ୍ୟାମେଜ ହେଇଛି, ମାସେ ହେଲା କିଛି ପାଣି ଦଉନାହାନ୍ତି। ଆଉ ପ୍ରଶାସନକୁ ବହୁତ ପ୍ରକାର ଜଣେଇଲା ପରେ ସରପଞ୍ଚକୁ ଜଣାଉଛୁ, ବିଡ଼ିଓଙ୍କୁ ଜଣାଉଛୁ, କଲେକ୍ଟର ଜଣାଉଛୁ, ଆଉ କେହି ଆମ କଥା ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆଉ ଆମର ନୂଆପଡ଼ା, ଓରନ୍ଦା, ଆମ୍ବପଦା ତିନିଟା ଗାଁର ଲୋକ 500 600 ବସ୍ତି, କିନ୍ତୁ କେହି ପାଣି ପାଉନାହାନ୍ତି। ବହୁତ ଅସୁବିଧା ହେଉଛି। କଲେକ୍ଟରଙ୍କ ପାଖରେ କହିଲେ କିଛି ହଉନି, ବିଡ଼ିଓ ଶୁଣୁନାହାନ୍ତି, ସରପଞ୍ଚ ଶୁଣୁନାହାନ୍ତି, କେହି ସରକାରୀ ଲୋକ ଆମ କଥା ଶୁଣୁନାହାନ୍ତି। ଆଉ ଯେତେବେଳେ ସେ କହୁଛନ୍ତି ୟାକୁ ଫୋନ କର, ତାକୁ ଫୋନ କର, ଆମେ ଯେତେ ଫୋନ କଲେ ବି କେହି ଆମ କଥା ହଁ ମାରୁଛନ୍ତି, କେହି ଆମ କଥା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ଆଉ ଏବେ ଯଦି 5 ଦିନ ଭିତରେ ଆମର ଏଇଟା ପ୍ରକଳ୍ପଟା କମ୍ପ୍ଲିଟ୍ ନ ହୁଏ, ପାଣି ଆମକୁ ନ ମିଳେ, ତାହେଲେ ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହବୁ। ସେଠି ଯାଇକି ହଙ୍ଗାମା କରିବୁ। ପୁରା 500 ଲୋକ ଯାଇକି ସେଠି ବସିବେ।
ନାଁଟା କୁହ, କଣ କଣ?
ମୋ ନାଁ ହଉଛି କନକଲତା ସାହୁ। ମୋର ହଉଛି ନେଥଗା ପଞ୍ଚାୟତ, ନୂଆପଡ଼ା ମୋ ଘର। ମାସେ ହେଲାଣି ଆଜ୍ଞା, ଆମେ ପାଣି ଟିକେ ପାଉନୁ। ମାସେ ହେଲା ପାଣି ଟିକେ ଆସୁନି। ବନ୍ଧୁବାନ୍ଧବ ଭିଡି ହେଇଛନ୍ତି। ଆମେ 3 କିଲୋମିଟର ଯାଇକିରି ବୁଢୀ ଲୋକ ପାଣି ଆଣିକିରି ଏଠି ଆଉ ଖାଇପାରୁଛୁ? ବଡ ହଇରାଣ ହଉଛୁ। ସେଇଦିନ ଆଜ୍ଞା ଆପଣଙ୍କୁ ଜଣଉଛୁ, ଆପଣ ଯଦି ଏଇ 5 ଦିନ ଭିତରେ ପାଣି ନଦେବେ, ଆମେ ଯାଇ ରାଜ ଦାଣ୍ଡରେ ଓହ୍ଲେଇବୁ। ଆଉ ହଁ, ସରପଞ୍ଚକୁ କହିଛୁ, ସରପଞ୍ଚ ବି ଆସୁନାହିଁ କି ପାଣି ଠିକ କରୁନାହିଁ। ହଁ, ଆଉ କହିବୁନି ଆଉ କଣ? ଗାଁ ଲୋକକୁ ଯାହା କହୁଛୁ, ସିଏ କହୁଛନ୍ତି ଆମେ ପାରିବୁ ନାହିଁ, ସେ ଆସୁନାହାନ୍ତି ସଜାଡ଼ିବାକୁ। ଆଉ ଆମେ ଆଜ୍ଞା କଣ କରିବୁ? ବୁଢୀ ଲୋକ କେତେ ଯିବୁ ଯାଇ 3 କିଲୋମିଟର ଦୂରକୁ ପାଣି ଆଣିକିରି ଖାଇବାକୁ? ହଁ, ବିଡିଓକୁ ଜଣେଇବୁ ଆମେ ଯଦି ପାଣି 5 ଦିନ ଭିତରେ ନଦେବେ। ହଁ।
ଆଉ ଜଣେ।
ମୁଁ ଶ୍ରୀକାନ୍ତ ଓଝା, ଲେଥଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଓରନ୍ଦା ଗ୍ରାମରେ ଆମ ଘର। ଆମେ ଦୀର୍ଘ ଦିନ ହେଲା ଏଇ ପାଣି ସମସ୍ୟା ନେଇ ସରପଞ୍ଚ ମହାଶୟଙ୍କୁ ମଧ୍ୟ ଜଣେଇଥିଲୁ, ବିଡ଼ିଓ ମହାଶୟଙ୍କୁ, କଲେକ୍ଟର ମହାଶୟଙ୍କୁ ମଧ୍ୟ ଜଣେଇଥିଲୁ। ବହୁତ ଦିନ ହେଲା ଏ ପାଣି ଟାଙ୍କିର ସମସ୍ୟା ରହିଛି, ଯାହାକି 3 ମାସ 4 ମାସ ଧରି ହେବ। ଆସ୍ତେ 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 ଖରାପ ହେଇ ହେଇକା ସମ୍ପୂର୍ଣ୍ଣ ମାସେ ହେଲା ସମ୍ପୂର୍ଣ୍ଣ ଡ୍ୟାମେଜରେ ଅଛି। ତେଣୁ ଆମେ ସମସ୍ତଙ୍କୁ ଜଣେଇଲା ପରେ ଆମ ଗୁହାରି କେହି ଶୁଣୁନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଆଗରେ, ସମସ୍ତ ସରକାରୀ ବାବୁଙ୍କ ଆଗରେ ନିବେଦନ କରୁଛୁ, ତୁରନ୍ତ ଏଇ 5 ଦିନ ଭିତରେ ଆମକୁ ପାଣିର ସମସ୍ୟା ଦୂର କରିବା ପାଇଁ। କାରଣ ଆମେ 3 କିଲୋମିଟର ବାଟ ଆମ ସ୍ତ୍ରୀ ଲୋକମାନେ ଯାଉଛନ୍ତି ପାଣି ଆଣିବା ପାଇଁ, ନଈ ନାଳରୁ ପାଣି ଆଣୁଛନ୍ତି, ଯାହାକି ଆମ ପିଲା ଛୁଆଙ୍କ ଦେହ ଖରାପ ହେଉଛି। ଆଉ ନଳକୂଅ ଯେଉଁଗୁଡ଼ା ଅଛି, ସେଗୁଡ଼ା ସବୁ ଲୁହା ପାଣି ବାହାରୁଛି, ନାଲି ପାଣି ବାହାରୁଛି, ଖାଇବା ଉପଯୋଗୀ ନୁହଁ। ତେଣୁ ମୁଁ ବିଶେଷ ଅନୁରୋଧ କରୁଛି, କେମିତି ଏଇ 5 ଦିନ ଭିତରେ ଯଦି ଆମର ସମସ୍ୟା ଦୂର ନ କରିବେ, ତାହେଲେ ଆମେ କଲେକ୍ଟର ମହାଶୟଙ୍କ ଅଫିସ ସାମ୍ନାରେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।